ବାଲେଶ୍ୱର ଜିଲ୍ଲାରେ ଦିନକରେ ଚିହ୍ନଟ ହେଲେ ନୂଆ 296 ଓ ସୁସ୍ଥ ହେଲେ 331 କରୋନା ସଂକ୍ରମିତ। ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରେ କରୋନା ସଂକ୍ରମଣ ହାର ଅପେକ୍ଷାକୃତ କମ୍ ରହିବା ଫଳରେ ସରକାର ତାଲାବନ୍ଦ କଟକଣାରେ କୋହଳ ନୀତି ଗ୍ରହଣ କରିଛନ୍ତି। ମାତ୍ର ବାଲେଶ୍ୱରରେ ସଂକ୍ରମଣ ହାର 9% ଉପରେ ରହିବା କାରଣରୁ କଟକଣାରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଗୋଟିଏ ସପ୍ତାହ ଧରି ବାଲେଶ୍ୱର ଜିଲ୍ଲାର ଦୈନିକ ସଂକ୍ରମଣ 300 ଉପରେ ରହି ଆସୁଥିବା ବେଳେ 2 ଦିନ ଧରି କିଛିଟା ହ୍ରାସ ପାଇଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ କ୍ରମାଗତ ତୃତୀୟ ଦିନ ଧରି 296 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରେ ସହରର ମୋତିଗଞ୍ଜରୁ 4 ଜଣ, ସହଦେବଖୁଣ୍ଟାରୁ 4 ଜଣ, ଆଜିମାବାଦରୁ 4 ଜଣ, ଗୋପାଳଗାଁରୁ 3 ଜଣ, ଅରଡ଼ବଜାରରୁ 3 ଜଣ, ସୁନହଟରୁ 3 ଜଣ, ପୋଲିସ ଲାଇନରୁ 2 ଜଣ, ସୁଏଲପୁରରୁ 2 ଜଣ, ରାଣୀପାଟଣାରୁ 2 ଜଣ, ଫକୀରମୋହନ ନଗରରୁ 2 ଜଣଙ୍କ ସମେତ ଅଙ୍ଗାରଗଡ଼ିଆ, ଦରଜପୋଖରୀ, ମିର୍ଜାପୋଖରୀ, ମାଣିଖମ୍ବ, ମଠସାହି, ହେମକାପଦା, ନେଳିଆବାଗ, ତେଲେଙ୍ଗାସାହି, ଦାମୋଦରପୁର ଓ ଆକତପୁର ପ୍ରଭୃତି ଅଞ୍ଚଳରୁ ଜଣେ ଲେଖାଏଁ ସଂକ୍ରମିତ ରହିଛନ୍ତି। ଦିନକରେ ବାଲେଶ୍ୱର ପୌରାଞ୍ଚଳରେ ମୋଟ 39 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ବାହାନଗା ବ୍ଲକରୁ 18 ଜଣ, ବାଲିଆପାଳ ବ୍ଲକରୁ ଜଣେ, ବସ୍ତା ବ୍ଲକରୁ 11 ଜଣ, ଭୋଗରାଇ ବ୍ଲକରୁ ଜଣେ, ଜଳେଶ୍ୱର ବ୍ଲକରୁ 3 ଜଣ, ଖଇରା ବ୍ଲକରୁ 63 ଜଣ, ନୀଳଗିରି ବ୍ଲକରୁ 25 ଜଣ, ଔପଦା ବ୍ଲକରୁ 19 ଜଣ, ରେମୁଣା ବ୍ଲକରୁ 46 ଜଣ, ସଦର ବ୍ଲକରୁ 51 ଜଣ, ସିମୁଳିଆ ବ୍ଲକରୁ 6 ଜଣ ଓ ସର ବ୍ଲକରୁ 11 ଜଣ ବ୍ୟକ୍ତି ନୂଆ ସଂକ୍ରମିତ ଭାବେ ଚିହ୍ନଟ ହୋଇଛନ୍ତି। ତେବେ ସମସ୍ତ ନୂଆ ସଂକ୍ରମିତ ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା କୁହାଯାଇଛି। ଅଦ୍ୟାବଧି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 29,841ରେ ପହଞ୍ଚିଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ 331 ଜଣ ସୁସ୍ଥ ହୋଇଛନ୍ତି। ଏବେ ସୁଦ୍ଧା ଜିଲ୍ଲାରେ ମୋଟ 26,578 ଜଣ ସଂକ୍ରମିତ ସୁସ୍ଥ ହୋଇଥିବା ସରକାରୀ ଭାବେ କୁହାଯାଇଛି। ଅନ୍ୟପକ୍ଷରେ ଏବେ ସକ୍ରିୟ ଥିବା 3136 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 2976 ଜଣ ଗୃହ ସଙ୍ଗରୋଧରେ ଏବଂ 160 ଜଣ ଦୁଇ ଗୋଟି କୋଭିଡ ହସ୍ପିଟାଲ ଓ ତିନି ଗୋଟି କୋଭିଡ କେୟାର ସେଣ୍ଟରରେ ରହି ଚିକିତ୍ସିତ ହେଉଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ କରୋନା ଆକ୍ରାନ୍ତ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇନଥିବା ବେଳେ ଜିଲ୍ଲାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 122ରେ ସ୍ଥିର ରହିଥିବା ସରକାରଙ୍କ ୱେବସାଇଟ୍ରେ ପ୍ରକାଶ ପାଇଛି।